ଶିମିଳିପାଳ ଅଭୟାରଣ୍ୟରେ ଦୁଇ ମହାବଳ ବାଘ ମଧ୍ୟରେ ମହାଲଢ଼େଇ। T-35 ମହାବଳ ବାଘ ସହିତ T-31 ବାଘର ଲଢ଼େଇ। ଟ୍ରାପ୍ କ୍ୟାମେରାରେ ଦୃଶ୍ୟ କଏଦ। ମହାବଳ ବାଘର ମୁଣ୍ଡରେ ରହିଛି କଳା ଚିହ୍ନ। ଜଙ୍ଗଲରେ ଆଧିପତ୍ୟ ବିସ୍ତାର ନେଇ ଲଢ଼େଇ ନେଇ ଅନୁମାନ। ଅଧିକ ଛାନଭିନ କରୁଛି ବନ ବିଭାଗ। ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। ଏବେ ସୁଦ୍ଧା ଗଲାଣି 6 ଜଣଙ୍କ ଜୀବନ। ଆକ୍ରାନ୍ତ ହେଲେଣି 595 ଜଣ। 20 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଦୂଷିତ ପାଣିରୁ ବ୍ୟାପୁଥିବା କହିଲେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ। ପାଣିରେ କ୍ଲୋରିନ୍ ପରିମାଣ ବଢ଼ାଇବା ପାଇଁ ୱାଟକୋକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦେଶରେ ପୁଣି କୋଭିଡ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 5 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ। କେରଳରେ 4 ଜଣଙ୍କ ସହ ଉତ୍ତରପ୍ରଦେଶରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ଦିନକରେ 335 ନୂଆ ପଜିଟିଭ ଚିହ୍ନଟ, ମୋଟ 1701 ଆକ୍ରାନ୍ତ। ଦେଶରେ ଆଜି ସୁଦ୍ଧା 4.5 କୋଟି ଆକ୍ରାନ୍ତ ହୋଇଥିବା ରିପୋର୍ଟ। ତାମିଲନାଡୁରେ ପୁଣି ବର୍ଷାର ତାଣ୍ଡବ। 4 ଜିଲ୍ଲାରେ ପ୍ରବଳ ବର୍ଷିବାରୁ ବିଗିଡ଼ିଲା ସ୍ଥିତି, ଅସ୍ତବ୍ୟସ୍ତ ଜନଜୀବନ। ଜଣେ ମୃତ୍ୟୁ ହେବାର ସୂଚନା। ଆଜି ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ପ୍ରଭାବିତ ଜିଲ୍ଲାରେ ସ୍କୁଲ, କଲେଜ, ବ୍ୟାଙ୍କ ସହ ଅନ୍ୟ ଅଫିସ ଛୁଟି ଘୋଷଣା। ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ଡନ୍ର ଡେଥ୍ ନେଇ ପାକିସ୍ତାନରେ ଗୁଜବ। ସାରା ଦେଶରେ ଇଣ୍ଟରନେଟ୍ ସେବା ସହ ସୋସିଆଲ ସାଇଟ୍ସ ଠପ୍। ମୁମ୍ବାଇ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଦାଉଦ ଇବ୍ରାହିମକୁ ବିଷ ଦେଇ ହତ୍ୟା କରିଥିବା ଚର୍ଚ୍ଚା। କଡ଼ା ସୁରକ୍ଷାରେ ହସ୍ପିଟାଲରେ ଚାଲିଛି ଇବ୍ରାହିମଙ୍କ ଚିକିତ୍ସା। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହତ୍ୟା ଅଭିଯୋଗ। ଖୋର୍ଦ୍ଧା ଅଁଳାଯୋଡ଼ି ଗାଁର ସୌମ୍ୟ ରଞ୍ଜନଙ୍କ ଝୁଲନ୍ତା ମୃତଦେହ ନବୀନବାଗ ଅଞ୍ଚଳର ଏକ ଘରୁ ଉଦ୍ଧାର ହୋଇଥିବା ବେଳେ କିଛି ଯୁବକଙ୍କ ଦ୍ୱାରା ଜଣେ ଝିଅ ସୌମ୍ୟଙ୍କ ହତ୍ୟା କରିଥିବା ଭଉଣୀଙ୍କ ଅଭିଯୋଗ। ସେପଟେ ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଓଢ଼ଣ ଷଷ୍ଠ ନୀତି। ଶ୍ରୀଜୀଉଙ୍କୁ କରାଗଲା ଘୋଡ଼ଲାଗି। ଶ୍ରୀପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଚାଲିବ ନୀତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାକ୍ରମେ ଶ୍ରୀଜୀଉ ପରିଧାନ କରନ୍ତି ଶୀତ ବସ୍ତ୍ର। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ସମ୍ପର୍କିତ ମାମଲା ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ବୈଠକରେ ବିଲ୍, ଡିଜାଇନ୍ ଏବଂ ମରାମତି ପ୍ରଣାଳୀ ହେବ ଆଲୋଚନା। ଆସନ୍ତା 19ରୁ 21 ମଧ୍ୟରେ ବୈଠକ ଡକାଯାଇଥିବା ସୂଚନା। ସେପଟେ ଜାନୁଆରୀ 18 ସୁଦ୍ଧା ନାଟ ମଣ୍ଡପ ବିମ୍ ମରାମତି କାମର ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛି କୋର୍ଟ। ଡିପ୍ ଫେକ୍ର ଶିକାର ହେଲେ ଖୋର୍ଦ୍ଧା ଜିଲ୍ଲାପାଳ K Sudarshan Chakraborty. Fake Facebook ID ଖୋଲି ପୁରୁଣା ଫ୍ରିଜ୍, ଟିଭି, ଏସି ବିକ୍ରି କରିବା ପାଇଁ ମେସେଞ୍ଜରରେ ମାଗିଥିଲେ 75,000 ଟଙ୍କା। ସେପଟେ ଜିଲ୍ଲାପାଳଙ୍କ ଫେସବୁକ୍ ଆଇଡି ଫେକ୍ ବୋଲି ସ୍ୱୀକାର କଲେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ 11ରୁ ଅଧିକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା ରହିଛି 8 ଡିଗ୍ରୀ ସେଲସିୟସ। ସେପଟେ 20 ତାରିଖରୁ ଶୀତର ପ୍ରକୋପ କମିବା ସହ ଆସନ୍ତା 23 ଓ 24 ତାରିଖ ବେଳକୁ ହାଲୁକା ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।